ଲକଡାଉନ୍ ଯୋଗୁଁ ସବୁକିଛି ଠପ୍ ହୋଇଯାଇଛି। ରାସ୍ତାଘାଟ ସୁନସାନ ହେବା ସହିତ ଦୋକାନ ବଜାର ଗୁଡ଼ିକ ବି ବନ୍ଦ ରହିଛି। ସବୁଠାରୁ ବଡ଼କଥା ହେଉଛି, ସହରାଞ୍ଚଳରେ ବୁଲା କୁକୁରମାନେ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଏହି ବୁଲା କୁକୁରମାନଙ୍କୁ ଖାଦ୍ୟ ଯୋଗାଇ ଦେବାପାଇଁ ରାଜ୍ୟ ସରକାର ସମସ୍ତ ପୌରପରିଷଦକୁ ଅର୍ଥ ପ୍ରଦାନ କରିଛନ୍ତି। ମେ ମାସ 6 ତାରିଖରୁ ରାଜ୍ୟ ସରକାର ଅର୍ଥ ପ୍ରଦାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଗତସିଂହପୁର ପୌରପରିଷଦ ଅଞ୍ଚଳରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ବୁଲା କୁକୁରଙ୍କୁ ମିଳିପାରିଲା ନାହିଁ ଖାଦ୍ୟ। ପୌର ପ୍ରଶାସନର ଅବହେଳା ଯୋଗୁଁ ଖାଇବାରୁ ବଞ୍ଚିତ ହେଉଛନ୍ତି ବୁଲା କୁକୁରଗୁଡ଼ିକ। ଭୋକ ଉପାସରେ ରାସ୍ତା କଡ଼ରେ ଖାଇବା ପାଇଁ ପଡ଼ି ରହୁଛନ୍ତି ବୁଲା କୁକୁର। ପ୍ରଶ୍ନ ଉଠୁଛି, ସରକାର କୁକୁରମାନଙ୍କୁ ଖାଦ୍ୟ ପ୍ରଦାନ ପାଇଁ ଅର୍ଥ ଦେଲେ ପୌର ପ୍ରଶାସନ କୁକୁରମାନଙ୍କୁ ଖାଦ୍ୟ ଯୋଗାଇବାରେ ଅବହେଳା କାହିଁକି କରୁଛି? କୁକୁରଙ୍କ ଖାଇବା ପାଇଁ ଆସିଥିବା ଅର୍ଥକୁ ହଡ଼ପ କରିବା ପାଇଁ ଯୋଜନା କରି ବିଳମ୍ବ କରିଚାଲିଛି। ବିଗତ 2020 ମହାମାରୀ ସମୟରେ ପଶୁ ଜନ୍ତୁ ଖାଇବା ପାଇଁ ଦେଇଥିବା 5 ଲକ୍ଷ ଟଙ୍କାର ନା ମିଳୁଛି ହିସାବ, ନା ମିଳୁଛି ଫାଇଲ୍। ତେବେ ପୌର ପ୍ରଶାସନ ଚଳିତ ମହାମାରୀ ସମୟରେ କୁକୁରମାନଙ୍କ ପାଇଁ ଆସିଥିବା ଅର୍ଥକୁ ହଡ଼ପ କରିବା ପାଇଁ ଯୋଜନା କରି ତେବେ ପୌର ପ୍ରଶାସନ ଚଳିତ ମହାମାରୀ ସମୟରେ କୁକୁରମାନଙ୍କ ପାଇଁ ଆସିଥିବା ଅର୍ଥକୁ ହଡ଼ପ କରିବା ପାଇଁ ଯୋଜନା କରିନାହାନ୍ତି ତ? ତୁରନ୍ତ ଭୋକିଲା ବୁଲା କୁକୁରମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ସମାଜସେବୀ ପ୍ରଦୀପ ମିତ୍ର ଦାବି କରିଛନ୍ତି। Bureau report, Utkal media.
ଏ ଯେଉଁ କରୋନା ମହାମାରୀ ସମୟରେ ଜୀବଜନ୍ତୁ
ମାନେ 2020 କରୋନା ସମୟ ଯେତେବେଳେ ଆସିଥିଲା ରାଜ୍ୟ ସରକାରଙ୍କର ତରଫରୁ ଏଇ ଯେଉଁ ଅନୁଦାନ, ଯେଉଁ ପଶୁଜନ୍ତୁ ବା ଗାଈ ଗୋରୁ ଯେଉଁମାନଙ୍କ ପାଇଁ ଖାଦ୍ୟ ଦେବା ପାଇଁ, ସେଥରକ ମ୍ୟୁନିସିପାଲିଟି ତାର ନିଜସ୍ୱ ତଦାରଖ କରୁଥିଲା ଏବଂ ମୁଁ ସହଯୋଗ କରୁଥିଲି। ଏବଂ ଆମର ଯେଉଁ ଅଲ୍ ଇଣ୍ଡିଆର ଯେଉଁ ଅଛି ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆର, ଯେହେତୁ ମୁଁ ଜଣେ ନିମନ୍ତ୍ରିତ ସଦସ୍ୟ, ତେଣୁ ମୋର ପିପୁଲ୍ ଫର୍ ଆନିମଲ୍ ଅର୍ଗାନାଇଜେସନ୍ ବ୍ୟାନରରେ ଦିଆଯାଉଥିଲା। ସେମାନେ ସମ୍ପୂର୍ଣ୍ଣ ତାଙ୍କ ଗାଡ଼ି, ତାଙ୍କ ଲୋକ ସବୁ ଦେଉଥିଲେ ଏବଂ ମୁଁ ତାଙ୍କୁ ଗାଇଡ଼ କରୁଥିଲି। କିନ୍ତୁ ଏଥରକ ମୋତେ ସେମାନେ ଡାକିଲେ ଯେ କେମିତି କ'ଣ କରିବା। ମୁଁ କହିଲି ଦେଖନ୍ତୁ, ଯେମିତି ହେଇଥିଲା ସେମିତି ହେବ ନା ନାହିଁ, ଆମେ ଏଥର ସେମିତି କରିପାରିବୁନି, ତୁମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଯାଅ। ତେଣୁ ଯଦି ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ କହିଦେଲେ, ମୁଁ କହିଲି ମୁଁ ପାରିବିନି, ମୋ ବ୍ୟକ୍ତିଗତ ଭାବରେ ମୋର କିଛି ବ୍ୟକ୍ତିଗତ ଅସୁବିଧା ଅଛି, ଯେଉଁଥିପାଇଁ ମୁଁ ଓହରିଗଲି। ଏବଂ ମୁଁ କହିଲି ଆପଣମାନେ କରନ୍ତୁ, ମୁଁ ଯେମିତି ସହଯୋଗ କରୁଥିଲି, ଯେତେବେଳେ ଡାକିବେ ମୁଁ ଆସି ପହଞ୍ଚିବି ଆପଣଙ୍କ ପାଖରେ। ତାପରେ ଆଉ ସେମାନେ ମୋ ସହିତ ଆଉ କିଛି ଯୋଗାଯୋଗ କଲେନି। ତାପରେ ମୁଁ ପରବର୍ତ୍ତୀ ଅବସ୍ଥାରେ ଶୁଣିବାକୁ ପାଇଲି ଜଣେ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀକି ସେମାନେ ଦେଇଛନ୍ତି ଏମାନଙ୍କୁ ଖାଦ୍ୟପେୟ ଦେବା ପାଇଁ। ମୁଁ ବ୍ୟକ୍ତିଗତ ଭାବରେ ତ ମୁଁ ଦୀର୍ଘ ବର୍ଷ ହେଲା ଏମାନଙ୍କୁ ଖାଇବାକୁ ଦେଇ ଆସୁଛି, ଡ୍ରାଏ ଫ୍ରୁଟ୍ ଦେଉଥିଲି। ତାପରେ 2020ରୁ ମୁଁ ତାଙ୍କୁ ରନ୍ଧା ଖାଦ୍ୟ ଦେଇ ଚାଲିଛି ଆଜି ପର୍ଯ୍ୟନ୍ତ। ଏବଂ ସେଥିପାଇଁ ବି ମୋର ସାଙ୍ଗସାଥି ମୋତେ ବିଭିନ୍ନ ଲୋକ ବି ସହଯୋଗ କରନ୍ତି, କିନ୍ତୁ ମୋର କୌଣସି ଦିନ ବନ୍ଦ ନଥାଏ। ତାପରେ ଆମର ତତ୍କାଳୀନ ଯେଉଁ ନିର୍ବାହୀ ଅଧିକାରୀ ଥିଲେ ପୌର ପରିଷଦର ବିମଳ କୁମାର ଲେଙ୍କା ମହୋଦୟ, ତାଙ୍କୁ ରିକ୍ୱେଷ୍ଟ କରିଥିଲି, ସାର୍ ଖରାଦିନ ଏମିତି ପାଣି ପିଇବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି। ନା ହଁ, କେତେଟା କୁଣ୍ଡ ଦିଆଯିବ କୁହ, ଆମେ କୁଣ୍ଡ ଦେଇଦେବା। ଯାହା ହଉ ତାଙ୍କ ସହଯୋଗ ବହୁତ ମାନେ, ତେଣୁ ଆମେ ତାଙ୍କୁ ବି ଏଇଠୁ ପ୍ରଣାମ କରୁଛୁ ଯେ ଆମ କଥା ସେ ରଖିଲେ ଏବଂ ବିଭିନ୍ନ ଜାଗାରେ କୁଣ୍ଡ ରଖିବା ପାଇଁ ସେ ମଧ୍ୟ ଅନୁମତି ଦେଲେ। 20-21ଟି କୁଣ୍ଡ ରଖାଗଲା ଏବଂ ତାଙ୍କର ବି ମ୍ୟୁନିସିପାଲିଟିର ଗୋଟେ ଟ୍ୟାଙ୍କର ଅଛି ଯେଉଁଠି ପାଣି ଦିଆଯିବ। ସିଏ ତାଙ୍କର ବେଳେବେଳେ ଟ୍ୟାଙ୍କରରେ ପାଣି ଦିଅନ୍ତି, ବେଳେବେଳେ ଦିଅନ୍ତି ନାହିଁ। ତେଣୁ ମୁଁ ଗୋଟେ ମୋ ହିସାବରେ ମୁଁ ପାଣିଟା ବଦଳା ନହେଲେ ହେବନି। ତେଣୁ ମୁଁ ଭୋରୁ ଉଠିକିରି ଯାଏ, ପାଣି ନିଜେ ଯେଉଁଠି ଟ୍ୟାପ୍ ପାଖରେ ସେମାନେ ରଖିଛନ୍ତି ଅବଶ୍ୟ, ମୁଁ ପାଣି ପୁରେଇ ଦେଇ ଆସେ ଦୁଇ ବେଳା। ତାପରେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଖାଦ୍ୟ ବ୍ୟବସ୍ଥା କରାଗଲା, ସେମାନେ ଗାଈ ଗୋରୁ ଷଣ୍ଢଙ୍କୁ ଯେଉଁ ଚୋକଡ଼ କୁଣ୍ଡା ଦିଆଯାଏ, ସ୍ୱତନ୍ତ୍ର ବାଲ୍ଟି ଅଛି, ପ୍ଲାଷ୍ଟିକ୍ ବାଲ୍ଟି, ଯେଉଁଥିରେ ତାଙ୍କୁ ଗୋଳିକି ଦିଆଯାଏ। ଏମାନେ କ'ଣ କଲେ ନା, ଯେଉଁମାନେ ପଶୁପକ୍ଷୀ କୁକୁର ଯେଉଁ କୁଣ୍ଡରୁ ପାଣି ପିଅନ୍ତି ସେଥିରେ ଚୋକଡ଼ ଗୋଳି ଦେଇ ଯାଇଛନ୍ତି। ମାନେ ମୁଁ ଯେତେବେଳେ ତା ପରଦିନ ଯାଏ ପାଣି ପୁରେଇବା ପାଇଁ, ଦେଖିଲା ବେଳକୁ ଚୋକଡ଼ମୟ। ମୁଁ କହିଲି ଆକୁ କିଏ ପୁରେଇଲା? ଆଉ କେହି କିଛି କହିପାରିଲେନି। ଆଉ ସେ ଯେଉଁ ପାଣି ବର୍ତ୍ତମାନ ସଢ଼ିକିରି ଯେଉଁ ଦୁର୍ଗନ୍ଧ, ନା କାଉଟିଏ ପିଇପାରୁଛି ନା କୁକୁର ତା ପାଖକୁ ଯାଉଛନ୍ତି ଫେରି ଆସୁଛନ୍ତି, ମାନେ ଏଇଭଳି ଅବ୍ୟବସ୍ଥା। ତେଣୁ କ'ଣ ଯେ ସିଏ କରୁଛନ୍ତି କ'ଣ ନା ଆମେ ସେଥିରେ କହିପାରିବୁନି। ତାପରେ ମୁଁ ଯେଉଁ ଛକକୁ ଯାଉଛି, ମୁଁ ଯେଉଁ ଯେଉଁ ଛକରେ ସବୁ କୁକୁରମାନଙ୍କୁ ଖାଇବାକୁ ଦିଏ, ମୋତେ ପଚାରନ୍ତି ଆଚ୍ଛା ମ୍ୟୁନିସିପାଲିଟି କାହିଁ ଦେଉନି? ମୁଁ କହିଲି ମ୍ୟୁନିସିପାଲିଟି ଦେଉନି, ମୁଁ ତ ଦେଉଛି, ଆଉ କ'ଣ ଆଉ ମ୍ୟୁନିସିପାଲିଟି ନ ଦେଉ ଅସୁବିଧା।
ରାଜ୍ୟର ଅନ୍ୟାନ୍ୟ ସମସ୍ତ ପୌରାଞ୍ଚଳରେ 6 ତାରିଖ ଠାରୁ ଖାଦ୍ୟ ବଣ୍ଟନ କରାଯାଉଛି ଜୀବଜନ୍ତୁମାନଙ୍କ ପାଇଁ, କିନ୍ତୁ ଜଗତସିଂହପୁର ମ୍ୟୁନିସିପାଲିଟିରେ ତାହା ଦେଖିବାକୁ ମିଳୁଛି।
ଜଗତସିଂହପୁର କାହିଁକି ସେମାନେ ଲେଟ୍ କଲେ ମୁଁ କହିପାରିବିନି, ତାଙ୍କର ଅଫିସିଆଲି କ'ଣ ଯଦି ପ୍ରୋବ୍ଲେମ୍ ଥାଇପାରେ, ମୁଁ ସେଇଟା ତା ଅଜ୍ଞ, ମୁଁ କହିପାରିବିନି। କିନ୍ତୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସିଏ କେତେବେଳେ ଆସୁଛନ୍ତି, କେଉଁଠି ଦେଉଛନ୍ତି ତା ବି ଆମେ ଜାଣିପାରୁନୁ। ଆଉ ବିଶେଷ କରି ତାଙ୍କ ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ 8-10 କୁକୁର ଅଛନ୍ତି, ଯେଉଁଠି ମୁଁ ସେମାନଙ୍କୁ ଖାଇବାକୁ ଦିଏ। ସେଠି ବି ଯେଉଁ ଆଖପାଖରେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ମାନେ ସେମାନଙ୍କୁ ବି କହୁଛନ୍ତି ଆଚ୍ଛା କାହିଁ ଏଠି ତ କେହି ଦେଉନାହାନ୍ତି ଆସିକିରି। ତେଣୁ ଏଇଭଳି ଅବ୍ୟବସ୍ଥା। ତେଣୁ ଯାହା ଆପଣମାନେ ବିଚାର କରିବେ ବା ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇଲୁ। ଏବଂ ବର୍ତ୍ତମାନ ଯିଏ ଆସିଛନ୍ତି ଯେଉଁ ଲେଡ଼ି, ଆମର ଯେଉଁ ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କ ବିଷୟରେ ଶୁଣିଛୁ, ସିଏ ଭାରି ନିଷ୍ପତ୍ତି ନେବାରେ ଭାରି କଠୋର ଭାବ ଇଏ କରନ୍ତି। ଯଦି ତାଙ୍କ ଦୟା ହୁଏ ତାହେଲେ ଆକୁ ଆଉ ଟିକେ ତଦାରଖ କରନ୍ତେ, କେମିତି ଅନ୍ତତଃ ଭୋକିଲାଙ୍କ ଟିକେ ପେଟ ପୁରୁ, କାହିଁକିନା ସେମାନେ ତ ମାଗିପାରିବେନି ନା ଛଡ଼େଇ ପାରିବେ। ସେମାନେ ଅପେକ୍ଷା କରିଛନ୍ତି ଯଦି କିଏ ଦେଲା ଗଣ୍ଡେ ଖାଇବେ। ଅଇଁଠା ଖାଉଥିଲେ, ଏବେ ଆସିଛି ଭଲ ଖାଦ୍ୟ। ତେଣୁ ଯଦି ତାଙ୍କ ପ୍ରତି ଦୟା ଯାହାର ଥାଏ ହେଲେ ଦେଲେ ଭଲ ହୁଅନ୍ତା। ଆଉ ଆମେ କ'ଣ କହିପାରିବୁ? ଆଉ ଆମେ ତ ଯାଇକି ତାଙ୍କ ସହ ଝଗଡ଼ା କରିପାରିବୁନି ଯେ ଦିଅ କାହିଁକି ଦେଲ ନାହିଁ। ତେଣୁ ତାହା ଗୋଟେ ଅନ୍ୟାୟମୂଳକ କାର୍ଯ୍ୟ ହେଇଯିବ। ତେଣୁ ଯାହା ସିଏ ଉଚିତ ଭାବିବେ।